Hello everyone, welcome back to Saflanar. ଶ୍ରେଣୀ ଅଷ୍ଟମ ପିଲେ, ଫେବୃଆରୀରେ ତୁମର ଯେଉଁ NMMS ବୃତ୍ତି ପରୀକ୍ଷା ହେବ, ନିଶ୍ଚିତ ରୂପେ ତୁମେ ଜାଣିବା ଦରକାର ଯେ ଏହି ବୃତ୍ତି ପରୀକ୍ଷାରେ ତୁମର ଦୁଇଟି ପେପର ଆସିବ, ଗୋଟେ ପେପର 1 ଆଉ ଗୋଟେ ପେପର 2। ଅର୍ଥାତ୍ ଗୋଟେ ହେଉଛି ମେଟ୍ ପେପର ଆଉ ଗୋଟେ ହେଉଛି ସେଟ୍ ପେପର। ମେଟ୍ର ଅର୍ଥ ହେଉଛି ମେଣ୍ଟାଲ ଏବିଲିଟି ଟେଷ୍ଟ, ଯେଉଁଥିରେ କିଛି ମାନସିକ ଦକ୍ଷତା ସମ୍ପର୍କୀୟ କିଛି ପ୍ରଶ୍ନ ଆସିବ, ଯାହାକି ତୁମେ ଶ୍ରେଣୀ ପଞ୍ଚମରେ ଯେତେବେଳେ ତୁମେ ନବୋଦୟ ପରୀକ୍ଷା ଦେବା ପାଇଁ ଯେଉଁ ଆପ୍ଲାଏ କରିଥିବ ଆଉ ପ୍ରିପାରେସନ୍ କରିଥିବ, ତ ସେଥିରେ ମାନସିକ ଦକ୍ଷତା ସମ୍ପର୍କିତ ଯେଉଁ ପ୍ରଶ୍ନ ଗୁଡ଼ିକ ଆସୁଛି ଏଥିରେ ଆସିବ, ସେ ଟାଇପ୍ର କିଛି ଆସିବ, କିନ୍ତୁ ତାର ଟିକେ ଅଧିକ ଷ୍ଟାଣ୍ଡାର୍ଡ଼ ଲେଭେଲର। ଆଉ ଯେଉଁ ସେଟ୍ ପେପର ଅଛି ପିଲାମାନେ, ଯାହାକୁ ଆମେ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ ବୋଲି କହିବା, ଏଥିରେ ମଧ୍ୟ ପିଲାମାନେ ଟୋଟାଲ୍ 90ଟି ପ୍ରଶ୍ନ ଆସିବ। ତ ମେଟ୍ରେ 90ଟି ଆସିବ ଆଉ ସେଟ୍ରେ 90ଟି ଆସିବ, ଟୋଟାଲ୍ ତୁମର 180ଟି ପ୍ରଶ୍ନ ଆସିବ। ଏ ଯେଉଁ ସେଟ୍ ଆସିବ ପିଲାମାନେ, ଏଥିରେ ତିନିଟା ସେକ୍ସନ୍ରେ ଆସିବ। ଗୋଟେ ହେଉଛି ସାଇନ୍ସ, ଆଉ ଗୋଟେ ହେଉଛି ମ୍ୟାଥ୍, ଆଉ ଗୋଟେ ହେଉଛି ସୋସିଆଲ୍ ସାଇନ୍ସ ବା ସାମାଜିକ ବିଜ୍ଞାନ, ଯେଉଁଥିରେ ଇତିହାସ ଭୂଗୋଳ ଆସିବ। ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓରେ ଯେଉଁ ସେଟ୍ର ଯେଉଁ ବିଜ୍ଞାନ ସେକ୍ସନଟା ଅଛି ତାର ପାର୍ଟ 3କୁ ଏଠାରେ ଦେଖିବା। ଏହା ପୂର୍ବରୁ ଦୁଇଟି ପାର୍ଟରେ ଆମେ 1 ନମ୍ବର ଠାରୁ 4 ନମ୍ବର ପାଠ, 5 ନମ୍ବର ଠାରୁ 8 ନମ୍ବର ପାଠ, କ୍ଲାସ୍ 8 ବହିର ଯେଉଁ 18ଟା ପାଠ ଅଛି ତା ଭିତରୁ 2ଟା ପାର୍ଟରେ ଆମେ ଏଇ 8ଟା ପାଠ ସରେଇ ଦେଇଛେ। ଆଉ ଟୋଟାଲ୍ ତୁମର 10ଟା ପାଠ ରହିଲା, ତାକୁ ଆମେ ଅନ୍ୟ 2ଟା ପାର୍ଟରେ ସରେଇବା। ତ ଏହି ପାର୍ଟରେ ଆମେ ପାଠ ନମ୍ବର 9ଠୁ ଆରମ୍ଭ କରି ପାଠ ନମ୍ବର 13, ଟୋଟାଲ୍ 5 ଚାପ୍ଟର ହେଉଛି। ସେ 5 ଚାପ୍ଟର ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆଉ ପ୍ରତି ଚାପ୍ଟରରୁ ପିଲାମାନେ 20ରୁ 22ଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଡିସ୍କସ୍ କରିବା ଏହି ଗୋଟେ ଭିଡ଼ିଓରେ। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆମ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଲିଙ୍କ୍ ଇନ୍ ଡେସ୍କ୍ରିପସନ୍ ବକ୍ସ। ଠିକ୍ ଅଛି। ତ ଚାଲ ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍କୁ। ଅଙ୍ଗ କିମ୍ବା ଜୀବ ଶରୀରର ଅବିକଳ ନକଲ ସୃଷ୍ଟିକୁ କ'ଣ କୁହାଯାଏ? IVF କୌଶଳ ନା କ୍ଲୋନିଂ ନା ଅସମାହିତ ଜନନ ନା ପ୍ରଣୋଦିତ ଜନନ? ସମସ୍ତେ ଆନ୍ସର କର ପିଲାମାନେ, ଶୀଘ୍ର ଶୀଘ୍ର ଆନ୍ସର କର। ତା ସହିତ ଭିଡ଼ିଓଟିକୁ ସେୟାର କର ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ, ଯାହାଦ୍ୱାରା ସମସ୍ତେ ଏହି କ୍ଲାସ୍ ଆସି ଜଏନ୍ ହୋଇପାରିବେ। ବୁଝିପାରୁଛ ତ? କୋଷ, ଅଙ୍ଗ ଓ ଜୀବ ଶରୀରର ଅବିକଳ ନକଲ ସୃଷ୍ଟିକୁ କ'ଣ କହନ୍ତି? ତାକୁ କୁହନ୍ତି ପିଲାମାନେ କ୍ଲୋନିଂ ପଦ୍ଧତି ବୋଲି କୁହନ୍ତି। କ'ଣ କୁହନ୍ତି? କ୍ଲୋନିଂ ପଦ୍ଧତି। ନେକ୍ସଟ, ବିଶ୍ୱର ପ୍ରଥମ କ୍ଲୋନିଂ ଜୀବ ଡଲି ମେଣ୍ଢି କେଉଁ କିସମର ମେଣ୍ଢାରୁ ସୃଷ୍ଟି? ବିଶ୍ୱର ପ୍ରଥମ କ୍ଲୋନିଂ ଜୀବ ଯାହା ନାଁ ହେଉଛି ଡଲି, ଯିଏକି ଗୋଟେ ମେଣ୍ଢି ଅଟେ, ସେ କେଉଁ କିସମର ମେଣ୍ଢାରୁ ସୃଷ୍ଟି ଅଟେ? Scottish black face, Scottish white face, Scottish red face ନା ସ୍କଟିଶ ବ୍ଲୁ ଫେସ୍? ବହୁତ ସରଳ ପ୍ରଶ୍ନ ପିଲାମାନେ, ସ୍କଟିଶ ବ୍ଲାକ୍ ଫେସ୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଶୁକରୁ ବୟଃପ୍ରାପ୍ତ ପ୍ରାଣୀଜାତ ହେବାରେ ଘଟୁଥିବା ଅନେକ ପରିବର୍ତ୍ତନକୁ କ'ଣ କୁହାଯାଏ? ଓକେ, ଶୁକରୁ ବୟଃପ୍ରାପ୍ତ ପ୍ରାଣୀଜାତ ହେବାରେ ଘଟୁଥିବା ଅନେକ ପରିବର୍ତ୍ତନକୁ କୁହାଯାଏ ରୂପାନ୍ତରଣ ବୋଲି କୁହାଯାଏ, ରୂପାନ୍ତରଣ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବିଶ୍ୱର ପ୍ରଥମ ସଫଳ ସ୍ତନ୍ୟପାୟୀ ପ୍ରତିରୂପ କିଏ? ବିଶ୍ୱର ପ୍ରଥମ ସଫଳ ସ୍ତନ୍ୟପାୟୀ ପ୍ରତିରୂପ କିଏ? ଡଲି ମେଣ୍ଢି, ଲାଇକା କୁକୁର ନା ଲୁଇସେ ବ୍ରାଉନ୍ ମନୁଷ୍ୟ ଶିଶୁ ନା କୌଣସି ନୁହେଁ? ବିଶ୍ୱର ପ୍ରଥମ ସଫଳ ସ୍ତନ୍ୟପାୟୀ ପ୍ରତିରୂପ କିଏ? ଆନ୍ସର ହେଉଛି ପିଲାମାନେ ଡଲି ମେଣ୍ଢି। ପିଲାମାନେ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରନ, ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ରୂପେ ଦେଖ, ଯାହାଦ୍ୱାରା ତୁମେ ସମସ୍ତ ପ୍ରଶ୍ନକୁ ବୁଝିପାରିବ ଆଉ ତୁମେ ଭଲ ସ୍କୋର ମଧ୍ୟ ଆଣିପାରିବ। ବିଶ୍ୱର ପ୍ରଥମ କ୍ଲୋନିଂ ଜୀବ କିଏ? ବିଶ୍ୱର ପ୍ରଥମ କ୍ଲୋନିଂ ଜୀବ କୁକୁର ନା ଗଧ ନା ମେଣ୍ଢା ନା ମନୁଷ୍ୟ? ବିଶ୍ୱର ପ୍ରଥମ କ୍ଲୋନିଂ ଜୀବ କିଏ? ଆନ୍ସର ପିଲାମାନେ ଅପସନ୍ ସି ମେଣ୍ଢା। ମେଣ୍ଢା ହେଉଛି ବିଶ୍ୱର ପ୍ରଥମ କ୍ଲୋନିଂ ଜୀବ। ପରବର୍ତ୍ତୀ ପ୍ରଶ୍ନ ଆସିଲା, ଇଆନ୍ ୱିଲମୁଟ୍ କ'ଣ ଉଦ୍ଭାବନ କରିଛନ୍ତି? ୱିଲମୁଟ୍ କ'ଣ ଉଦ୍ଭାବନ କରିଛନ୍ତି? IVF କୌଶଳ ନା କ୍ଲୋନିଂ କୌଶଳ ନା ଟୀକାଦାନ କୌଶଳ ନା ପାଶ୍ଚରୀକରଣ? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ପିଲାମାନେ ଅପସନ୍ ବି କ୍ଲୋନିଂ କୌଶଳ, କ୍ଲୋନିଂ କୌଶଳ। ନେକ୍ସଟ, ଡାକ୍ତର ପ୍ୟାଟ୍ରିକ୍ ଷ୍ଟ୍ରେପ୍ଟୋ କେଉଁ କୌଶଳ ପ୍ରଚଳନ କରିଥିଲେ? ଡାକ୍ତର ପ୍ୟାଟ୍ରିକ୍ ଷ୍ଟ୍ରେପ୍ଟୋ କେଉଁ କୌଶଳ ପ୍ରଚଳନ କରିଥିଲେ? ଅସମାହିତ ଜନନ ନା IVF ନା ସମାୟନ ନା କ୍ଲୋନିଂ? ଆନ୍ସର ପିଲାମାନେ IVF। ଆଚ୍ଛା ପିଲାମାନେ, IVFର ଫୁଲ୍ ଫର୍ମ କ'ଣ ଯେଉଁମାନେ ଜାଣିଛ କମେଣ୍ଟ ସେକ୍ସନରେ କମେଣ୍ଟ କର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8, ଏମିବାର ଅଲିଙ୍ଗୀ ଜନନ କିପରି ହୁଏ? ଏମିବାର ଅଲିଙ୍ଗୀ ଜନନ କିପରି ହୁଏ? ଆନ୍ସର ହେଉଛି ପିଲାମାନେ ଦୁଇ ବିଭାଜନ ମାଧ୍ୟମରେ ହୋଇଥାଏ, ଦୁଇ ବିଭାଜନ।
ହାଇଡ୍ରା କେଉଁ ଉପାୟରେ ଅଲିଙ୍ଗୀ ଜନନ କରିଥାଏ? ହାଇଡ୍ରା କଳିକନ ନା ରେଣୁଭାବନ ନା କୋରକଦମ ନା ବିଖଣ୍ଡନ? କ'ଣ ଆନ୍ସର୍ ଆସିବ? ଆନ୍ସର୍ ପିଲାମାନେ ଅପସନ୍ ସି, ହାଇଡ୍ରା ମୁଖ୍ୟତଃ କୋରକଦମ ମାଧ୍ୟମରେ କରିଥାଏ। ନିମ୍ନରୁ କିଏ ଏକ ଜରାୟୁଜ ପ୍ରାଣୀ? ଆ ଭିତରୁ କିଏ ଗୋଟେ ଜରାୟୁଜ ପ୍ରାଣୀ? ଅଣ୍ଡଜ ପ୍ରାଣୀ, ଜରାୟୁଜ ପ୍ରାଣୀ, ଯିଏ ଛୁଆ ଜନ୍ମ କରେ ସେ ହେଉଛି ଜରାୟୁଜ। ତ ଏମାନଙ୍କ ମଧ୍ୟରୁ କିଏ ଛୁଆ ଜନ୍ମ କରେ? ବହୁତ ସରଳ ପ୍ରଶ୍ନ ପିଲାମାନେ। କୁକୁର ଛୁଆ ଜନ୍ମ କରେ, ଅନ୍ୟମାନେ ଅଣ୍ଡା ଦିଅନ୍ତି, ତେଣୁ ଏମାନେ ଜରାୟୁଜ ପ୍ରାଣୀ କ୍ୟାଟାଗୋରୀରେ ଆସିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନସ୍ଥ ପ୍ରାଣୀମାନଙ୍କ ମଧ୍ୟରୁ କିଏ ଏକ ଅଣ୍ଡଜ ପ୍ରାଣୀ? ଏବେ ହିଁ କହୁଥିଲି, ଅଣ୍ଡାରୁ ଯେଉଁ ଶିଶୁ ଜାତ ବା ଅଣ୍ଡାରୁ ଯେଉଁ ଛୁଆ ଜନ୍ମ ହୁଏ ତାକୁ ଅଣ୍ଡଜ ପ୍ରାଣୀ କୁହାଯାଏ। କୁକୁଡ଼ା, ମଣିଷ, ଘୋଡ଼ା, ବାଘ। ତ ଅଣ୍ଡଜ ପ୍ରାଣୀ ଆ ଭିତରୁ କିଏ ଆସିବ? ବହୁତ ସରଳ ପ୍ରଶ୍ନ ପିଲାମାନେ। ଆମେ ଜାଣିଛେ ଯେ ମଣିଷ, ବାଘ ଆଉ ଘୋଡ଼ା ଏମାନେ ସାଧାରଣତଃ ଛୁଆ ଜନ୍ମ କରନ୍ତି, କିନ୍ତୁ କୁକୁଡ଼ା ଅଣ୍ଡା ଦିଏ। ସେ ଦୃଷ୍ଟିରୁ କୁକୁଡ଼ା ହେବ ଗୋଟେ ଅଣ୍ଡଜ ପ୍ରାଣୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବଠାରେ ବହି ସମାୟନ ଦେଖାଯାଏ? ବହି ସମାୟନ କାହାକୁ କୁହାଯାଏ ନା ଯେଉଁ ସମାୟନ ମାତୃ ଶରୀରର ବାହାରେ ବା ମାତୃ ବଡ଼ିର ବାହାରେ ଯଦି ସେ ସମାୟନ ହେଉଛି ତାକୁ ବହି ସମାୟନ କହିବା। ତ କେଉଁ ଜୀବଠାରେ ଦେଖାଯାଏ? ଆନ୍ସର ପିଲାମାନେ ମାଛ ଦେହରେ ଦେଖାଯାଏ, ମାଛର ବହି ସମାୟନ ହୋଇଥାଏ। କେଉଁ ଜୀବଠାରେ ଅନ୍ତଃ ସମାୟନ ଦେଖାଯାଏ? କେଉଁ ଜୀବଠାରେ ଅନ୍ତଃ ସମାୟନ ଦେଖାଯାଏ? ମାଛ, ଷ୍ଟାରଫିସ୍, ବେଙ୍ଗ ଆଉ କୁକୁଡ଼ା। ଅନ୍ତଃ ସମାୟନ କେଉଁଠାରେ ଦେଖାଯାଏ? ଆନ୍ସର ପିଲାମାନେ କୁକୁଡ଼ାଠାରେ ଅନ୍ତଃ ସମାୟନ ଦେଖାଯାଏ। ଭ୍ରୂଣର ବିକାଶ ଅବସ୍ଥାକୁ କ'ଣ କୁହାଯାଏ? ଭ୍ରୂଣର ବିକାଶ ଅବସ୍ଥାକୁ କ'ଣ କୁହାଯାଏ? ରୂପାନ୍ତରଣ ନା ଯୁଗ୍ମଜ ନା ଫିଟସ୍ ନା ପିତକ? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ସି ଫିଟସ୍। ଭ୍ରୂଣର ବିକାଶ ଅବସ୍ଥାକୁ ଫିଟସ୍ ବୋଲି କୁହାଯାଏ। ନେକ୍ସଟ, ରବର୍ଟ ଏଡୱାର୍ଡସ୍ କ'ଣ ଉଦ୍ଭାବନ କରିଛନ୍ତି? ରବର୍ଟ ଏଡୱାର୍ଡସ୍ କ'ଣ ଉଦ୍ଭାବନ କରିଛନ୍ତି? ସେ ଟେଷ୍ଟ ଟ୍ୟୁବ୍ ବେବି ଉଦ୍ଭାବନ କରିଛନ୍ତି। ନିମ୍ନୋକ୍ତ କେଉଁଟିରେ ବାହ୍ୟ ସମାୟନ ଦେଖାଯାଏ? ବେଙ୍ଗ, ପାରା, ପ୍ରଜାପତି ନା କଇଁଚ? ଆନ୍ସର ପିଲାମାନେ ଅପସନ୍ ଏ ବେଙ୍ଗ। ନେକ୍ସଟ, ନିମ୍ନୋକ୍ତ କେଉଁ ଫୁଲଟି ଏକଲିଙ୍ଗୀ ଅଟେ? କେଉଁ ଫୁଲଟି ଏକଲିଙ୍ଗୀ ଅଟେ? କଖାରୁ ହେଉଛି ପିଲାମାନେ ଏକଲିଙ୍ଗୀ। ନେକ୍ସଟ, କେଉଁଟି ଭୁଲ ଯୋଡ଼ି? ଗାଈ ବାଛୁରୀ, କୁକୁଡ଼ା କୁକୁଡ଼ା ଚିଆଁ, ବେଙ୍ଗ ବେଙ୍ଗ ଫୁଲା, ମଇଁଷି ପଣ୍ଡା। କେଉଁଟା ଭୁଲ ଯୋଡ଼ି ଅଟେ? ଗାଈ ବାଛୁରୀ ଠିକ୍ ଅଛି, କୁକୁଡ଼ା କୁକୁଡ଼ା ଚିଆଁ ଠିକ୍ ଅଛି, ବେଙ୍ଗ ବେଙ୍ଗ ଫୁଲା ଠିକ୍ ଅଛି, କିନ୍ତୁ ମଇଁଷି କେବେ ପଣ୍ଡା ହେବ ନାହିଁ। ତେଣୁ ଅପସନ୍ ଡି ହେବ ଭୁଲ। ନେକ୍ସଟ କ୍ୱେଶ୍ଚିନ୍, ଏମିବା କେଉଁ ଉପାୟରେ ଅଲିଙ୍ଗୀ ଜନନ କରିଥାଏ? ଦୁଇ ବିଭାଜନ ପ୍ରକ୍ରିୟା ନା କୋରକଦମ ନା ପ୍ରଜାୟକ ଗଠନ ନା ବିଖଣ୍ଡନ? ଆନ୍ସର ପିଲାମାନେ ଅପସନ୍ ଏ ଦୁଇ ବିଭାଜନ। ହାଇଡ୍ରା କେଉଁ ଉପାୟରେ ଅଲିଙ୍ଗୀ ଜନନ କରିଥାଏ? ହାଇଡ୍ରା ମୁଖ୍ୟତଃ ପିଲାମାନେ କୋରକଦମ ପ୍ରଣାଳୀରେ ଅଲିଙ୍ଗୀ ଜନନ କରିଥାଏ। ଭୁଲ ଯୋଡ଼ିଟି ବାଛ। ହାଇଡ୍ରା କୋରକଦମ, ଷ୍ଟାରଫିସ୍ ଅନ୍ତଃ ସମାୟନ, ଏମିବା ଦୁଇ ବିଭାଜନ, କୁକୁଡ଼ା ଅନ୍ତଃ ସମାୟନ। ଆ ଭିତରୁ କେଉଁଟା ଭୁଲ ଯୋଡ଼ି ଅଟେ? ଆନ୍ସର ପିଲାମାନେ ଷ୍ଟାରଫିସ୍ ଅନ୍ତଃ ସମାୟନ, ଏଇଟା ହୁଏ ନାହିଁ କେବେ, ଏ ଯାକ ହୋଇଥାଏ। ଠିକ୍ ଅଛି, ଅପସନ୍ ବି ହେବ ରାଇଟ୍ ଆନ୍ସର। ବର୍ତ୍ତମାନ ଯିବା ପିଲାମାନେ ଆମେ ନେକ୍ସଟ ଚାପ୍ଟରକୁ। ନେକ୍ସଟ ଚାପ୍ଟର ଅଛି ପିଲାମାନେ ତୁମର ବିଜ୍ଞାନର ଦଶମ ଅଧ୍ୟାୟ, ଯାହା ନାମ ହେଉଛି କୈଶୋର, ଆଡଲସେନ୍ସ ବୋଲି ତାକୁ ଇଂଲିଶରେ କୁହାଯାଏ। ତ ଦେଖିବା ଆଡଲସେନ୍ସ ଚାପ୍ଟର ବା କୈଶୋର ଚାପ୍ଟର କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମର ଏହି NMMS ବୃତ୍ତି ପରୀକ୍ଷା ପାଇଁ ଅଟେ। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଶିଶୁ ପାଇଁ କେଉଁଟି ବେଶୀ ଅଧିକ ଉପାଦେୟ? ଶିଶୁ ପାଇଁ କେଉଁଟା ଅଧିକ ଉପାଦେୟ? ଭିଟାମିନ୍ ନା ପୁଷ୍ଟିସାର ନା କଷ କ୍ଷୀର ନା ଜଳ? ଗୋଟେ ଶିଶୁ ଯେତେବେଳେ ଜନ୍ମିତ ହୋଇଥାଏ ସେ ସମୟରେ ତା ପାଇଁ ସବୁଠୁ ଅଧିକ ଉପାଦେୟ ହେଉଛି କଷ କ୍ଷୀର, ମିନ୍ସ ମା କ୍ଷୀର। ତାଠୁ ଅଧିକ କୌଣସି ଉପଯୁକ୍ତ ଖାଦ୍ୟ ତା ପାଇଁ ନାହିଁ। କେଉଁଟି ପୁରୁଷର ଗୁଣସୂତ୍ର ହେବ? ଆ ଭିତରୁ କେଉଁଟା ପୁରୁଷର ବା ପୁଅର ଗୁଣସୂତ୍ର ହେବ? ଦେଖ, ସ୍ତ୍ରୀର ମୁଖ୍ୟତଃ ପିଲାମାନେ XX ଥାଉଛି, ପୁରୁଷର XY ଥାଉଛି। ସେ ଦୃଷ୍ଟି ଦେଖ, ଏ ଦୁଇଟା ଭିତରୁ ହିଁ ଗୋଟେ ହେବ। ଏଇଟା ହେଉଛି ପିଲାମାନେ ଝିଅମାନଙ୍କର, ଏଇଟା ହେଉଛି ପୁରୁଷମାନଙ୍କର। ତେଣୁ ଆନ୍ସର ହେବ ଅପସନ୍ ବି।
ଗୋଟେ ଆନ୍ସର୍ ହେବ ଅପସନ୍ ବି ହେବ। ବୁଝିପାରିଲ? ଏଇଟା ମନେ ରଖ, ତୁମେ ଜାଣିଥିବ ଯେ 23 ଯୋଡ଼ା ବା 46ଟା ଥାଉଛି। ଏ 46ଟାରୁ ଏଇଟା 44ଟା ଦେଲା, ଆଉ ଇଏ 2ଟା, 44 2 କେତେ ହେଲା? ହେଲା କି ନାହିଁ 46ଟା? ଓକେ, ନାରୀର କୋଉଟା ଏବେ ମୁଁ କହୁଥିଲି, ଅପସନ୍ ସି ଆସିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଡିମ୍ବାଣୁର ମିଳନରେ କ'ଣ ଜାତ ହୁଏ? ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ, ତା ଏମିତି ଏକ ଶୁକ୍ରାଣୁ ଆସିବ ଯେଉଁଟାକି ଏକ୍ସ ଥିବ, ଆଉ ମାର ତ ବି ଏକ୍ସ ଥାଉଛି, ତ ବାପାର ଆସିଲା ଏକ୍ସ, ମାର ଥିଲା ଏକ୍ସ, ତ ଏକ୍ସ ଏକ୍ସ କ'ଣ ହେବ? ଏଟା କନ୍ୟା ହେବ। କ'ଣ ହେବ? କନ୍ୟା ହେବ, ଅପସନ୍ ବି ହେବ। ଏଇଟା ଜାଣିବା ଦରକାର ଯେ ଏକ୍ସ ଏକ୍ସ ହେଲା ମିନ୍ସ ଝିଅ, ଆଉ ଏକ୍ସ ୱାଇ ହେଲା ମିନ୍ସ ପୁଅ। ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ, ତ ଶୁକ୍ରାଣୁ ଆସିଲା ୱାଇ, ମା ଥିଲା ଏକ୍ସ, ତ ୱାଇ ଏକ୍ସ ବା ଯାହାକୁ ଏକ୍ସ ୱାଇ କହିପାରିବା। ଏକ୍ସ ୱାଇଟା କ'ଣ ଅଟେ? ଏକ୍ସଟା ହେଉଛି ପୁତ୍ର ସନ୍ତାନ ଅଟେ। ବୁଝିପାରିଲ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ କାହାର ଭୂମିକା ବେଶୀ? ତ ସନ୍ତାନ ବୋଲେ ଯେଉଁ ପୁଅ କିମ୍ବା ଝିଅ ହେବ, ତାର ଲିଙ୍ଗର ଅର୍ଥ ହେଉଛି ସେ ପୁଅ ହେବ କିମ୍ବା ଝିଅ ହେବ, ସେଟା କାହା ଉପରେ ଡିପେଣ୍ଡ କରୁଛି? ମା ଉପରେ ନା ବାପା ଉପରେ, ନା ଉଭୟ ବାପା ଓ ମା ଉପରେ, ନା କାହାରି ଉପରେ ନାହିଁ? କେବଳ ବାପା ଉପରେ। କାହିଁକି ନା ବାପା ପାଖରେ ରହିଥାଉଛି ଏକ୍ସ ୱାଇ, କିନ୍ତୁ ମା ପାଖରେ ରହିଥାଉଛି ଏକ୍ସ ଏକ୍ସ। ଅର୍ଥାତ୍ ଯଦି ବାପାର ଏକ୍ସ ସହିତ ମାର ଯଦି ଏକ୍ସ ଯୋଡ଼ି ହେଲା ତ ହେବ ଝିଅ, ବାପାର ୱାଇ ସହିତ ଯଦି ମାର ଏକ୍ସ ଯୋଡ଼ି ହେଲା ତ ହେଲା ଏକ୍ସ ୱାଇ, ଯେଉଁଟାକି ପୁଅ ହେବ। ତ ମୋଟାମୋଟି ରୂପେ ପୁଅ ହେବ କି ଝିଅ ହେବ ବା ଲିଙ୍ଗ ନିର୍ଦ୍ଧାରଣ ସେଟା କାହା ଦ୍ୱାରା ହେଉଛି? ବାପାଙ୍କ ଦ୍ୱାରା ହେଉଛି। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ଦିନକୁ ଅନ୍ତତଃ କେତେ ଥର ସ୍ନାନ କରିବା ଆବଶ୍ୟକ? ଓକେ, ତ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ଦିନକୁ ଅନ୍ତତଃ କେତେ ଥର ସ୍ନାନ କରିବାକୁ ପଡ଼ିବ? ଆନ୍ସର ହେଉଛି ପିଲାମାନେ, ଦିନକୁ ଅତି କମରେ ଥରେ ତ ସ୍ନାନ କରିବାକୁ ପଡ଼ିବ। ପୋଷଗ୍ରନ୍ଥି କାହାର ପ୍ରବାହକୁ ନିୟନ୍ତ୍ରଣ କରେ? ପୋଷଗ୍ରନ୍ଥି କାହାର ପ୍ରବାହକୁ ନିୟନ୍ତ୍ରଣ କରେ? ଏନଜାଇମ୍ ନା ହରମୋନ୍ ନା ରକ୍ତ ପ୍ରବାହ ନା ଶ୍ୱାସକ୍ରିୟା? ଆନ୍ସର ପିଲାମାନେ ହରମୋନ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଯୁବକ୍ରାନ୍ତି ସମୟରେ ପୁଅମାନଙ୍କର କେଉଁ ଅଙ୍ଗ ଫୁଲି ବାହାରି ଆସିବା ପରି ଦେଖାଯାଏ? ଯୁବକ୍ରାନ୍ତି ବା ୟଙ୍ଗ ଏଜ୍ ସମୟରେ ବା ଆଡଲସେଣ୍ଟ ଏଜ୍ରେ ପୁଅମାନଙ୍କର କେଉଁ ଅଙ୍ଗ ଫୁଲି ବାହାରି ଆସିବା ପରି ଦେଖାଯାଏ? ଆନ୍ସର ପିଲାମାନେ ଗଳଘଣ୍ଟିକା, ଯେଉଁ ତଣ୍ଟିରେ ଯେଉଁ ଥାଉଛି ସ୍ୱର ପେଟିକା, ଯାହାକୁ ଗଳଘଣ୍ଟିକା ବୋଲି କହୁଛେ ତାହା। କେଉଁ ଅବସ୍ଥାରେ ଝିଅମାନଙ୍କ ଉଚ୍ଚତା ବୃଦ୍ଧି ପୁଅମାନଙ୍କ ଠାରୁ ଅଧିକ? କେଉଁ ଏଜ୍ରେ ବା କେଉଁ ଅବସ୍ଥାରେ ଝିଅମାନଙ୍କର ଉଚ୍ଚତା ପୁଅମାନଙ୍କ ଠାରୁ ଅଧିକ ଥାଏ? ଆନ୍ସର ହେଉଛି ପିଲାମାନେ ପ୍ରାଥମିକ ଅବସ୍ଥାରେ। ଜନ୍ମ ପରେ ମଣିଷ ଶରୀରର କେତୋଟି ପର୍ଯ୍ୟାୟରେ ଦ୍ରୁତ ଅଭିବୃଦ୍ଧି ହୁଏ? ଜନ୍ମ ପରେ ମଣିଷ ଶରୀରର କେତୋଟି ପର୍ଯ୍ୟାୟରେ ଦ୍ରୁତ ଅଭିବୃଦ୍ଧି ହୋଇଥାଏ? ଆନ୍ସର ହେଉଛି ତିନୋଟି ଉପାୟରେ ବା ତିନୋଟି ପର୍ଯ୍ୟାୟରେ। ପୁଅ ଜନ୍ମ ହେଉନାହିଁ ବୋଲି କେଉଁମାନଙ୍କୁ ଦୋଷ ଦେବା ଭୁଲ ଅଟେ? କେଉଁମାନଙ୍କୁ ପୁଅ ହେଉନାହିଁ ବୋଲି ଦୋଷ ଦେବାଟା ଭୁଲ ଅଟେ? ଆନ୍ସର ହେବ ନାରୀମାନଙ୍କୁ ଦୋଷ ଦେବାଟା ଭୁଲ ଅଟେ, କାହିଁକିନା ପୁଅ ହେବ କିମ୍ବା ଝିଅ ହେବ ତାହା ସମ୍ପୂର୍ଣ୍ଣ ରୂପେ ଡିଫାଇନ୍ କରୁଛି ପୁରୁଷମାନଙ୍କ ଉପରେ। ଶରୀରର ଉଚ୍ଚତା ପିତାମାତାଙ୍କ ଠାରୁ ଆସିଥିବା କାହା ଉପରେ ନିର୍ଭର କରେ? ଜିନ୍ ଉପରେ ନା ଗୁଣସୂତ୍ର ଉପରେ ନା ଉଚ୍ଚତା ଉପରେ ନା ଜୀବକୋଷ ଉପରେ? ଆନ୍ସର ଆସିବ ଅପସନ୍ ଏ, ଜିନ୍ ଉପରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ମଣିଷର ଗୁଣସୂତ୍ର ସଂଖ୍ୟା କେତେ ଯୋଡ଼ି? ମଣିଷର ଗୁଣସୂତ୍ର ସଂଖ୍ୟା କେତେ ଯୋଡ଼ା ହେବ? 46ଟା ବା 23 ଯୋଡ଼ା। ଅପସନ୍ ଡି ହେବ ରାଇଟ୍ ଆନ୍ସର। ବୁଝିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୁରୁଷମାନଙ୍କର କିଶୋରାବସ୍ଥା କେତେ ବର୍ଷରୁ ଆରମ୍ଭ ହୋଇ କେତେ ବର୍ଷ ପର୍ଯ୍ୟନ୍ତ ରହିଥାଏ? ପୁରୁଷମାନଙ୍କର କିଶୋରାବସ୍ଥା, ଆନ୍ସର ହେବ ପିଲାମାନେ, ପୁରୁଷମାନଙ୍କ କିଶୋରାବସ୍ଥା 10 ବର୍ଷରୁ 19 ବର୍ଷ ମଧ୍ୟରେ ରହିଥାଏ। ଗୋଟିଏ ପୁଅର ବୟସ 9 ବର୍ଷ, ଉଚ୍ଚତା 120 ସେମି। ବୃଦ୍ଧିର ଅବଧି ଶେଷ ହେଲା ବେଳକୁ ବୋଲେ 18 19 ବର୍ଷ ହେଲା ବେଳକୁ ତାର ସମ୍ଭାବ୍ୟ ଉଚ୍ଚତା କେତେ? ଯଦି 9 ବର୍ଷ ବେଳକୁ ପୁଅର ଉଚ୍ଚତା 75 ଶତକଡ଼ା ହେଇଥିବ, ତେବେ ଶେଷ ବେଳକୁ ତାର ହାଇଟ୍ କେତେ ହେଇଥିବ? ମିନ୍ସ ମ୍ୟାକ୍ସିମମ୍ ହାଇଟ୍ ତାର କେତେ ବଢ଼ିପାରିବ? ଆନ୍ସର ପିଲାମାନେ ଭାବିଲେ ଟିକେ କ'ଣ ହେବ? ସୂତ୍ର ହେଉଛି ବର୍ତ୍ତମାନ ଉଚ୍ଚତା ବାଇ ବର୍ତ୍ତମାନ ସେ କେତେ ପରସେଣ୍ଟେଜ ରହୁଛି ଗୁଣନ 100, ଅର୍ଥାৎ 120 ବାଇ 75 ଗୁଣନ 100 ମିନ୍ସ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଓକେ, ତ ପିଲାମାନେ ମୁଁ ତ ପୁରା କାଲକୁଲେସନ୍ କରିବି ନାହିଁ, ତମେ ନିଜେ କାଲକୁଲେସନ୍ କରି ଦେଖିପାରିବ। ଆଡାମ ଆପଲ୍ କାହାକୁ କହନ୍ତି? ଆଡାମ ଆପଲ୍ କାହାକୁ କହନ୍ତି? ଆନ୍ସର ହେବ ପିଲାମାନେ, କିଶୋର ଅବସ୍ଥାରେ ଯେଉଁ ଗଳଘଣ୍ଟିକା ଯେଉଁ ଫୁଲି ଯାଉଛି, ତାକୁ ଆଡ଼ାମ ଆପୁଲ ବୋଲି କୁହନ୍ତି। କେଉଁ ଗ୍ରନ୍ଥିରୁ କ୍ଷରିତ ହରମୋନ୍ ସିଧା ରକ୍ତରେ ମିଶେ? କେଉଁ ଗ୍ରନ୍ଥିରୁ ଯେଉଁ ହରମୋନ୍ କ୍ଷରଣ ହେଉଛି, ତାହା ସିଧାସଳଖ ଯାଇ ରକ୍ତରେ ମିଶୁଛି? ଶ୍ୱେତ ଗ୍ରନ୍ଥି, ତୈଳ ଗ୍ରନ୍ଥି ନା ଲାଳ ଗ୍ରନ୍ଥି ନା ଅନାଳ ଗ୍ରନ୍ଥି? ଆନ୍ସର ପିଲାମାନେ ଅପସନ୍ ଡି, ଅନାଳ ଗ୍ରନ୍ଥି। କିଶୋର କିଶୋରୀମାନଙ୍କର ପରିବର୍ତ୍ତନ ମୁଖ୍ୟତଃ କେଉଁ ଗ୍ରନ୍ଥି ଦ୍ୱାରା ନିୟନ୍ତ୍ରିତ? କିଶୋର କିଶୋରୀମାନଙ୍କର ଯେଉଁ ପରିବର୍ତ୍ତନ ହେଉଛି, ମୁଖ୍ୟତଃ ତାହା କେଉଁ ଗ୍ରନ୍ଥି ଦ୍ୱାରା ନିୟନ୍ତ୍ରିତ? ଆନ୍ସର ହେବ ପିଲାମାନେ ପୋଷକ ଗ୍ରନ୍ଥି ଦ୍ୱାରା ନିୟନ୍ତ୍ରିତ। ନେକ୍ସଟ, ରକ୍ତ ଗଠନ ପାଇଁ କେଉଁ ପୋଷକ ବା ଲବଣ ଆବଶ୍ୟକ? ରକ୍ତ ଗଠନ ପାଇଁ ମୁଖ୍ୟତଃ ଆଇରନ୍ ବା ଲୌହ ଦରକାର ପଡ଼ିଥାଏ। ମନୁଷ୍ୟର ଗୁଣସୂତ୍ର ସଂଖ୍ୟା କେତେ? ମଣିଷର ଗୁଣସୂତ୍ର ସଂଖ୍ୟା କେତେ? ଆନ୍ସର ପିଲାମାନେ 46ଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଝିଅଠାରେ କେଉଁ ଲିଙ୍ଗ ଗୁଣସୂତ୍ର ଅଛି? ଝିଅଙ୍କଠାରେ ମୁଖ୍ୟତଃ ପିଲାମାନେ XX ଗୁଣସୂତ୍ର ରହିଅଛି। ଝିଅମାନଙ୍କ ବିବାହ ପାଇଁ ଆଇନ ସମ୍ମତ ବୟସ କେତେ? ମାନେ ଗୋଟେ ଝିଅକୁ କେତେ ବର୍ଷ ହେଲା ପରେ ହିଁ ସେ ବିବାହ କରିପାରିବ? ଆନ୍ସର ହେଉଛି 18 ବର୍ଷ ପରେ ହିଁ। କୈଶୋର ସମୟରେ ଶରୀରରେ ହେଉଥିବା ପରିବର୍ତ୍ତନ କେଉଁଟି? କୈଶୋର ସମୟରେ ଆ ଭିତରୁ ଯେଉଁ ଶରୀରରେ ଯେଉଁ ପରିବର୍ତ୍ତନ ହେଉଛି, ଆ ଭିତରୁ କେଉଁଟା? ଆନ୍ସର ହେଉଛି ପିଲାମାନେ ଦ୍ରୁତ ଉଚ୍ଚତା ବୃଦ୍ଧି ହୋଇ ପରେ ଏହି ହାର କମିଯାଏ। କିଶୋର କିଶୋରୀମାନେ ନିଜ ଖାଦ୍ୟ ପ୍ରତି ଯତ୍ନ ନେବା ଉଚିତ କାହିଁକି? ଉଚିତ ଖାଦ୍ୟ ମସ୍ତିଷ୍କରେ ବିକାଶ ଘଟାଏ। ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। କିଶୋର କିଶୋରୀମାନଙ୍କୁ ସବୁବେଳେ ଭୋକ ହୁଏ। କିଶୋର କିଶୋରୀମାନଙ୍କ ସ୍ୱାଦ ମୁକୁଳ ଅଧିକ ବିକଶିତ। ଆନ୍ସର ପିଲାମାନେ ଅପସନ୍ ବି, ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। ତ ପିଲାମାନେ, ଚାଲ ଯିବା ବର୍ତ୍ତମାନ ଆମେ ନେକ୍ସଟ ଟପିକକୁ ବା ନେକ୍ସଟ ଚାପ୍ଟରକୁ। ନେକ୍ସଟ ଆସିଲା ପିଲାମାନେ ଏକାଦଶ ଅଧ୍ୟାୟ, ଚାପ୍ଟର ନାମ ହେଉଛି ବଳ ଓ ଚାପ। ତ ବଳ ଓ ଚାପ ଯାହାକି ତୁମର ଅଷ୍ଟମ କ୍ଲାସ୍ ବିଜ୍ଞାନ ବହିରେ ଅଛି। ତ ଏହି ପାଠରୁ କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମର ଏହି NMMS ଏକ୍ଜାମିନେସନକୁ ନେଇ, ତ ଚାଲ ଆଲୋଚନା କରିବା। ଦେଖ, 1 ନମ୍ବର ଦେଲା, ସ୍ପ୍ରିଙ୍ଗ ତରାଜୁରେ କ'ଣ ମପାଯାଏ? ମୁଖ୍ୟତଃ ସ୍ପ୍ରିଙ୍ଗ ତରାଜୁରେ କ'ଣ ମପାଯାଉଛି? ବସ୍ତୁର ବସ୍ତୁତ୍ୱ ନା ବସ୍ତୁର ଓଜନ ନା ବସ୍ତୁର ଆୟତନ ନା ବସ୍ତୁର ଘନତ୍ୱ? କ'ଣ ମପା ହେଉଛି? ଆନ୍ସର ପିଲାମାନେ ବସ୍ତୁର ଓଜନ ସେଥିରେ ମପା ହେଉଛି। ପରବର୍ତ୍ତୀ ପ୍ରଶ୍ନ, ମହାକର୍ଷଣ ବଳର ନିୟମ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ମହାକର୍ଷଣ ବଳର ନିୟମ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ଆନ୍ସର ହେବ ସାର୍ ଆଇଜାକ୍ ନ୍ୟୁଟନ। ନେକ୍ସଟ ପ୍ରଶ୍ନ ନମ୍ବର 3, କେଉଁଟି ଭୁଲ ଅଟେ? ଲଗା ଲଗା ଥିବା ଦୁଇଟି ପୃଷ୍ଠ ମଧ୍ୟରେ ଆପେକ୍ଷିକ ଗତି ହିଁ ଘର୍ଷଣର କାରଣ ଅଟେ। ଏଇଟା ଠିକ୍ ଅଟେ, ଏଇଟା ଭୁଲ ଅଟେ ନା ଘର୍ଷଣ ବଳ ଏକ ଅସଂସ୍ପର୍ଶ ବଳ ଅଟେ? କାରକ ବସ୍ତୁ ମଧ୍ୟରେ ସ୍ପର୍ଶ ନଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଆନ୍ତଃକ୍ରିୟା ଘଟିପାରେ। ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ, ଉକ୍ତ ବଳର କାରକ କହନ୍ତି। ତ ଆ ଭିତରୁ କେଉଁଟା ଭୁଲ ଅଛି ପିଲାମାନେ? ତୁମେ ଜାଣିପାରିଥିବ ନିହାତି ରୂପେ ଏଇଟା ଭୁଲ ଅଟେ। ଘର୍ଷଣ ବଳ ଏକ ଅସଂସ୍ପର୍ଶ ବଳ, ଏମିତି କିଛି ନାହିଁ। ଘର୍ଷଣ ହେଉଛି ଗୋଟେ ସଂସ୍ପର୍ଶ ବଳ, ତ ଏଇଟା ଭୁଲ ଅଛି। ତେଣୁ ଆନ୍ସର ଆସିବ option B. Okay, next question, କେଉଁଟି ସଂସ୍ପର୍ଶ ବଳ ନୁହେଁ? ଆ ଭିତରୁ କେଉଁଟା ସଂସ୍ପର୍ଶ ବଳ ନୁହେଁ? ଠେଲା ବଳ, ଟଣା ବଳ ନା ଘର୍ଷଣ ବଳ ନା ଚୁମ୍ବକୀୟ ବଳ? ଆ ଭିତରୁ କେଉଁଟା ସଂସ୍ପର୍ଶ ବଳ ନୁହେଁ? ଆନ୍ସର ହେବ ପିଲାମାନେ ଚୁମ୍ବକୀୟ ବଳଟା ଗୋଟେ ଅସଂସ୍ପର୍ଶ ବଳ, ଏଇଟା ସଂସ୍ପର୍ଶ ବଳ ଭିତରେ ଯିବ ନାହିଁ। କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଦେଖ, ଘର୍ଷଣ ବଳ, ଚୁମ୍ବକୀୟ ବଳ, ସ୍ଥିର ବିଦ୍ୟୁତ ବଳ, ମହାକର୍ଷଣ ବଳ, ଆ ଭିତରୁ କେଉଁଟା ଅଲଗା ହେବ? ଆନ୍ସର ପିଲାମାନେ ଅପସନ୍ ଏ, ଘର୍ଷଣ ବଳ। ଧନୁରେ ଗୁଣ ଚଢ଼ାଇବା ବେଳେ ପ୍ରଯୁକ୍ତ ହୋଇଥିବା ବଳ କେଉଁ ପ୍ରକାର ବଳର ଉଦାହରଣ?
ଧନୁରେ ଗୁଣ ଚଢ଼ାଇବା ବେଳେ ପ୍ରଯୁକ୍ତ ହୋଇଥିବା ବଳ କେଉଁ ପ୍ରକାର ବଳର ଉଦାହରଣ? ଗୋଟେ ଧନୁକୁ ଯେତେବେଳେ ଆମେ ଗୁଣ ଚଢ଼ଉଛେ, ବିନ୍ସି ତୀର ଲଗାଉଛେ, ତ ସେଠାରେ ଆମର ମାଂସପେଶୀୟ ବଳ ଆମେ ପ୍ରୟୋଗ କରିଥାଉଛେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ ନମ୍ବର 7, ଏ ଓ 2 ଏ କ୍ଷେତ୍ରଫଳ ଏଫ୍ ବଳ ପାଇଁ କ୍ରିୟାଶୀଳ ହେଲେ ଚାପର ଅନୁପାତ କେତେ? ଏ ଓ 2 ଏ କ୍ଷେତ୍ରଫଳ ଏଫ୍ ବଳ କ୍ରିୟାଶୀଳ ହେଲେ ଚାପର ଅନୁପାତ କେତେ? ଆନ୍ସର ଆସିବ 2:1 ଆସିବ। ବୁଝିପାରୁଛ? ଓକେ, କାହିଁକିନା ଦେଖ, ଆମର ପିର ସୂତ୍ର କ'ଣ ଅଟେ ନା ବଳ ବାଇ କ୍ଷେତ୍ରଫଳ। ଯଦି ଏରିଆ ଗୋଟେ ଏମିତି ଅଛି, ଆଉ ଗୋଟେ ଅଛି P2, ଆମେ ବାହାର କରିବା ଏଫ୍ ବାଇ 2 ଏ। ଯେଉଁଠାରେ ଏରିଆ 2 ଗୁଣ ବଢ଼ିଲା, ଓକେ, ତ ସେଠି କ'ଣ ହେଇଥିବ? ଏରିଆ ଯଦି 2 ଗୁଣ ବଢ଼ୁଛି, ତେବେ ଚାପ 2 ଗୁଣ କମିଯିବ। ବୁଝିପାରୁଛ ନା ସେ ଦୃଷ୍ଟିରୁ? ଓକେ, ତ ଏଇଟା ହେବ କ'ଣ ନା ଏଇଟା ଯେତିକି ଏହି ଯେଉଁ ପିଟା ବା ପି ୱାନ୍ଟା ଯେତିକି ବଳବାନ ହେଇଥିବ ବା ଯେତିକି ଅଧିକ ଶକ୍ତିଶାଳୀ ହେଇଥିବ, ତାର ଅଧା ହେବ P2, means P1 ହେବ 2 ଅନୁପାତ, P2 ହେବ 1 ଅନୁପାତ। ସେଥିପାଇଁ 2:1 ହେଲା। ନେକ୍ସଟ, କୌଣସି ବସ୍ତୁ ଉପରେ ଦୁଇ ବିପରୀତ ଦିଗରୁ କ୍ରିୟାଶୀଳ ହେଉଥିବା ସମପରିମାଣ ବଳଗୁଡ଼ିକ ବଳ ଡେସ୍ ହେବ। ଗୋଟେ ବସ୍ତୁ ଅଛି ପିଲାମାନେ, ଏଠାରେ ଏପଟେ ଯେତିକି ବଳ ପ୍ରୟୋଗ ହେଉଛି, ଏପଟେ ମଧ୍ୟ ସେତିକି ବଳ ପ୍ରୟୋଗ ହେଉଛି, ତ ସେ ବଳ ଗୁଡ଼ିକ ଡେସ୍ ହେବ, ସେ ବଳ ଗୁଡ଼ିକର ଜିରୋ ହେଇଯିବ। କାହିଁକିନା ଏଇଟା ଏପଟେ ଯଦି ପ୍ଲସ୍ ଧରିବା, ଏପଟେ ଯଦି ମାଇନସ୍ ଧରିବା, ଏପଟେ ପ୍ଲସ୍ 5, ଏପଟେ ମାଇନସ୍ 5, ତ ପ୍ଲସ୍ 5 ମାଇନସ୍ 5 କ'ଣ ହେଉଛି? କଟିଯାଉଛି, ଆସୁଛି ଜିରୋ। ତ ଏହି ହିସାବରେ ଆସିପାରିବ। ଫୁସଫୁସ ଓ ହୃତ୍ପିଣ୍ଡର କାର୍ଯ୍ୟରେ କେଉଁ ବଳ ଆବଶ୍ୟକ? ଫୁସଫୁସ ଓ ହୃତ୍ପିଣ୍ଡର କାର୍ଯ୍ୟରେ କେଉଁ ବଳ ଆବଶ୍ୟକ? ବିଦ୍ୟୁତ ବଳ ନା ଚୁମ୍ବକ ବଳ ନା ମାଧ୍ୟାକର୍ଷଣ ବଳ ନା ମାଂସପେଶୀୟ ବଳ? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, ମାଂସପେଶୀୟ ବଳ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ ତାହାକୁ ଉକ୍ତ ବଳର ଡେସ୍ କହନ୍ତି ବା କ'ଣ କହନ୍ତି? ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ ତାହାକୁ ଉକ୍ତ ବଳର କ'ଣ କହନ୍ତି? ତାକୁ କହନ୍ତି ପିଲାମାନେ କାରକ କହନ୍ତି, କାରକ। ନେକ୍ସଟ, ଭୂପୃଷ୍ଠରୁ ପ୍ରାୟ କେତେ କିଲୋମିଟର ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ବାୟୁମଣ୍ଡଳ ରହିଛି? ପ୍ରାୟ 1000 କିଲୋମିଟର ପର୍ଯ୍ୟନ୍ତ ବାୟୁ ରହିଛି। 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ 1 ବର୍ଗ ସେମି ସ୍ଥାନ ଉପରେ ପଡ଼ୁଥିବା ବାୟୁର ବଳ କେତେ କିଗ୍ରା ଓଜନ ସହ ସମାନ ଅଟେ? 0 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ 1 ବର୍ଗ ସେମି ସ୍ଥାନ ଉପରେ ପଡ଼ୁଥିବା ବାୟୁର ବଳ କେତେ କିଗ୍ରା ଓଜନ ସହ ସମାନ ଅଟେ? ଆନ୍ସର ଆସିବ ପିଲାମାନେ ଅପସନ୍ ବି, 1 କିଗ୍ରା। କୂଅରୁ ପାଣି କାଢ଼ିବା ବେଳେ କେଉଁ ବଳ ସାହାଯ୍ୟ କରେ? କୂଅରୁ ଆମେ ଯେତେବେଳେ ପାଣି ବାହାର କରୁଛେ, ସେତେବେଳେ ଆମେ ଟାଣୁଛେ ନାଇଁ କି? ତ ଏଠି ଟଣା ବଳ ଅଧିକା ଆସିବ। ନେକ୍ସଟ, ଏକ ଚାର୍ଜିତ ବସ୍ତୁ ଓ ଅଚାର୍ଜିତ ବସ୍ତୁ ମଧ୍ୟରେ କେଉଁ ପ୍ରକାର ବଳ ରହିଥାଏ? ଗୋଟେ ଚାର୍ଜିତ ବସ୍ତୁ ଆଉ ଗୋଟେ ଅଚାର୍ଜିତ ବସ୍ତୁ ମଧ୍ୟରେ କେଉଁ ପ୍ରକାର ବଳ ରହିଥାଏ? ଆନ୍ସର ପିଲାମାନେ ଆକର୍ଷଣ ବଳ ରହିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବସ୍ତା ଭର୍ତ୍ତି ଧାନ ଲଦା ହୋଇଯାଉଥିବା ଶଗଡ଼କୁ କେଉଁ ବଳ ପ୍ରୟୋଗ କରି ଗତିଶୀଳ କରାଯାଏ? ବସ୍ତା ଭର୍ତ୍ତି ଧାନ ଲଦା ହୋଇଯାଉଥିବା ଶଗଡ଼କୁ କେଉଁ ବଳ ପ୍ରୟୋଗ କରି ଗତିଶୀଳ କରାଯାଏ? ଆନ୍ସର ପିଲାମାନେ ଅପସନ୍ ସି, ମାଂସପେଶୀୟ ବଳ। ଏକ ଚୁମ୍ବକର ଉତ୍ତର ମେରୁ ଅନ୍ୟ ଏକ ଚୁମ୍ବକର ଉତ୍ତର ମେରୁ ମଧ୍ୟରେ କେଉଁ ବଳ ସୃଷ୍ଟି ହୁଏ? ଆନ୍ସର ପିଲାମାନେ ବିକର୍ଷଣ ବଳ ସୃଷ୍ଟି ହେବ, କାହିଁକିନା ସମମେରୁ ପରସ୍ପରକୁ ବିକର୍ଷଣ କରିଥାନ୍ତି। ଏକକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବରେ ପ୍ରଯୁକ୍ତ ବଳକୁ କ'ଣ କୁହାଯାଏ? ଏକକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବରେ ପ୍ରଯୁକ୍ତ ବଳକୁ କ'ଣ କହନ୍ତି? ତାକୁ କହନ୍ତି ଚାପ ବୋଲି କୁହନ୍ତି, କାହିଁକିନା ପିର ଫର୍ମୁଲା ହେଉଛି ଏଫ୍ ବାଇ ଏ, ମନେ ରଖିଥ। ଚାପ ପି ଓ ବଳ ଏଫ୍ ଓ ପୃଷ୍ଠ କ୍ଷେତ୍ରଫଳ ଏ ହେଲେ କେଉଁ ସମ୍ପର୍କଟି ଠିକ୍ ହେବ? ଏବେ ଆମେ ଆଲୋଚନା କରୁଥିଲେ P equal to F by A, ନାଇଁ କି? P equal to F by A, ନାଇଁ କି? ତ ଏଫ୍ ଯଦି ଆମେ ମାନିଦେବା ପିଲାମାନେ ତ କ'ଣ ହେବ? ପି ଗୁଣନ ଏ ହେବ। ପି ଗୁଣନ ଏ, ଏଫ୍ ଇକ୍ୱାଲ୍ ଟୁ ପି ଗୁଣନ ଏ। ତ ଅପସନ୍ ଏ ହେବ ପିଲାମାନେ ଆମର right answer. Okay, next question. ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳର ପରିମାଣକୁ କ'ଣ କୁହାଯାଏ? ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳର ପରିମାଣକୁ କ'ଣ କୁହାଯାଏ? ତାକୁ କୁହାଯାଏ ପିଲାମାନେ ଚାପ କୁହାଯାଏ। 3 ମିଟର ସ୍କୋୟାର ସ୍ଥାନ ଉପରେ ପ୍ରଯୁକ୍ତ ବଳର ପରିମାଣ ଯଦି 150 ନ୍ୟୁଟନ୍ ହୁଏ, ତେବେ ଚାପର ପରିମାଣ କେତେ ଆସିବ? ନା ଚାପ ଇକ୍ୱାଲ୍ ଟୁ ବଳ ବାଇ ଏରିଆ। ବଳ ହେଉଛି 150, ଏରିଆ ହେଉଛି 3, ତ କେତେ ଆସିବ? 50 ଆସିବ। କେତେ ଆସିବ? 50। ବୁଝିପାରୁଛ ତ? 50 ନ୍ୟୁଟନ୍ ପର ମିଟର ସ୍କୋୟାର। ତ ଆମର ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ ଦେଖ, ମନେ ରଖିଥ, ଚାପର ଏକକ ପାସ୍କଲ ଅଟେ, କିନ୍ତୁ ତାକୁ ଆମେ ଏମିତି ନ୍ୟୁଟନ୍ ପର ମିଟର ସ୍କୋୟାର ଭାବରେ ମଧ୍ୟ ଆମେ ଲେଖିପାରିବା। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀ ଉପରିସ୍ଥ ଯେକୌଣସି ବସ୍ତୁ ଓ ପୃଥିବୀ ମଧ୍ୟରେ ଥିବା ବଳକୁ କ'ଣ କୁହାଯାଏ? ତାକୁ କୁହାଯାଏ ପିଲାମାନେ ମାଧ୍ୟାକର୍ଷଣ ବଳ ବୋଲି କୁହାଯାଏ। ତ ପିଲାମାନେ, ଏହି ପ୍ରକାର ଆମର ଏହି ଚାପ୍ଟର ପ୍ରଶ୍ନ ଉତ୍ତର ସରିଲା। ବର୍ତ୍ତମାନ ଦେଖିବା ଆମେ ନେକ୍ସଟ ଚାପ୍ଟର। ଓକେ, ତ ଚାଲ, ନେକ୍ସଟ ଚାପ୍ଟର ହେଉଛି ପିଲାମାନେ ଦ୍ୱାଦଶ ଅଧ୍ୟାୟ, ଯାହାର ନାମ ହେଉଛି ଘର୍ଷଣ। ତ ଚାଲ ଘର୍ଷଣ ଦେଖିବା, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଅଛି ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଦେଖ, 1 ନମ୍ବର ପ୍ରଶ୍ନ ହେଲା, ମୂଲ୍ୟବାନ ଯନ୍ତ୍ରର ଘର୍ଷଣ କମାଇବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟବହାର କରାଯାଏ? ଯେଉଁ ମେସିନ୍ ଗୁଡ଼ିକ ଥାଉଛି, ତା'ର ଘର୍ଷଣ କମାଇବା ପାଇଁ ପିଲାମାନେ ଆମେ ବ୍ୟବହାର କରିପାରିବା ଗ୍ରିଜ୍ ବ୍ୟବହାର କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତରଳ ଓ ଗ୍ୟାସୀୟ ପଦାର୍ଥକୁ କେଉଁ ପଦାର୍ଥ କୁହାଯାଏ? ତରଳ ଓ ଗ୍ୟାସୀୟ ପଦାର୍ଥକୁ ମୁଖ୍ୟତଃ ପ୍ରବାହ ବୋଲି କୁହାଯାଏ, ପ୍ରବାହ। ନେକ୍ସଟ କ୍ୱେଶ୍ଚିନ୍, ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ବଳକୁ କ'ଣ କୁହାଯାଏ? ପ୍ରବାହ ମିନ୍ସ ତରଳ ଗ୍ୟାସୀୟ ପଦାର୍ଥରେ ଯେଉଁ ବସ୍ତୁ ଗତି କରୁଥିବ, ଯେଉଁ କ୍ରିୟାଶୀଳ ବଳ ତା ଉପରେ ପଡ଼ୁଥିବ, ତାର ସ୍ପିଡ଼କୁ କମାଇ ଦେଉଥିବ, ତାକୁ ଆମେ କ'ଣ କହିବା? ତାକୁ କହିବା ଡ୍ରାଗ୍। ପ୍ରବାହ ଜନିତ ଘର୍ଷଣ ବା ତାକୁ ଡ୍ରାଗ୍ ବୋଲି ମଧ୍ୟ କୁହାଯାଏ। ଗତି କରୁଥିବା ଯାନମାନଙ୍କର ଘର୍ଷଣ କମାଇଲେ କେଉଁଟି ବଢ଼େ? ଗତି କରୁଥିବା ଯାନମାନଙ୍କର ଘର୍ଷଣ କମାଇଲେ କେଉଁଟି ବଢ଼େ? ବୃତ୍ତି ନା ବଳ ନା ବେଗ ନା ପରିବେଶ? ଆନ୍ସର ପିଲାମାନେ ବେଗ। ଘର୍ଷଣ ଯୋଗୁଁ ଉତ୍ପନ୍ନ କେଉଁ ଶକ୍ତି ଯନ୍ତ୍ରର କ୍ଷତି ଘଟାଏ? ଘଷି ହେବା ଦ୍ୱାରା କେଉଁ ଶକ୍ତି ଯୋଗୁଁ ଯନ୍ତ୍ରର କ୍ଷତି ହେଉଛି? ତାହା ମୁଖ୍ୟତଃ ତାପ। ଓକେ, ନେକ୍ସଟ ଦେଖ, ଗଡ଼ୁଥିବା ପେଣ୍ଡୁର ଗତିକୁ କେଉଁ ବଳ ପ୍ରତିରୋଧ କରେ? ଗଡ଼ୁଥିବା ପେଣ୍ଡୁର ଗତିକୁ କେଉଁ ବଳ ପ୍ରତିରୋଧ କରେ? ଆନ୍ସର ପିଲାମାନେ ଅପସନ୍ ସି, ଘର୍ଷଣ। ବଲ୍ ବିୟରିଂ ଦ୍ୱାରା ଗତିଜ ଘର୍ଷଣ କେଉଁ ଘର୍ଷଣକୁ ରୂପାନ୍ତରିତ ହୁଏ? ବଲ୍ ବିୟରିଂ ଦ୍ୱାରା ଗତିଜ ଘର୍ଷଣ କେଉଁ ଘର୍ଷଣକୁ ରୂପାନ୍ତରିତ ହୁଏ? ଆନ୍ସର ହେବ ଗଡ଼ାଣି। ଓକେ, ତ ବଲ୍ ବିୟରିଂ ଦ୍ୱାରା ଗତୀୟ ଘର୍ଷଣ କେଉଁ ଘର୍ଷଣକୁ ରୂପାନ୍ତରିତ ହୁଏ ନା ଗଡ଼ାଣି ଘର୍ଷଣକୁ ରୂପାନ୍ତରିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଟିଏ ପୃଷ୍ଠକୁ ଖଦଡ଼ିଆ କରିବା ଦ୍ୱାରା ଘର୍ଷଣ ବଳ କ'ଣ ହୁଏ? ଯେତେ ଅଧିକ ଖଦଡ଼ା ରହିବ ପିଲାମାନେ, ଘର୍ଷଣ ବଳ ସେତେ ଅଧିକା ହେବ, ମିନ୍ସ ବେଶୀ ରହିବ। ବୁଝିପାରୁଛ ନା? ଘର୍ଷଣ ପ୍ରଯୁକ୍ତ ବଳର କେଉଁ ଦିଗରେ କ୍ରିୟାଶୀଳ ହୁଏ? ମନେକର ଗୋଟେ ବଲ୍ ଅଛି, ଏ ବଲ୍କୁ ଏପଟେ ମନେକର ବଳ ପ୍ରୟୋଗ କରାହେଲା, ତ ବଳର ଦିଗ ହେଉଛି ଏଇଟା। ତ ସେ ସମୟରେ ଘର୍ଷଣ ବଳ କେଉଁ ପଟେ କାମ କରିବ ନା ତାର ବିପରୀତ ଦିଗ ପଟେ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ, ଘର୍ଷଣ ଦ୍ୱାରା ଦୁଇଟି ପୃଷ୍ଠ ମଧ୍ୟରେ ଡେସ୍ ଗତି ହ୍ରାସ ପାଏ। ଯେତେବେଳେ ଘର୍ଷଣ ହେବ ସେ ସମୟରେ ଦୁଇଟି ପୃଷ୍ଠ ମଧ୍ୟରେ କେଉଁଟାର ହ୍ରାସ ପାଇବ? ଆପେକ୍ଷିକ ନା ଗତିଜ ନା ସ୍ଥିତିଜ ନା ରାସାୟନିକ? ତାର ଆପେକ୍ଷିକ ଗତି ହ୍ରାସ ପାଇଥାଏ। ଏକ ପୃଷ୍ଠକୁ ବନ୍ଧୁର ବା ଖଦଡ଼ିଆ କରିବା ଦ୍ୱାରା ଡେସ୍ ବଳ ବୃଦ୍ଧି ପାଏ। ଗୋଟେ ପୃଷ୍ଠକୁ ବନ୍ଧୁର ବା ଖଦଡ଼ିଆ କରିବା ଦ୍ୱାରା ଡେସ୍ ବଳ ବୃଦ୍ଧି ପାଇଥାଏ। ଆନ୍ସର ପିଲାମାନେ ଘର୍ଷଣ ବଳ ବୃଦ୍ଧି ପାଇଥାଏ।
ଘର୍ଷଣ ବଳ ଉଭୟ ପୃଷ୍ଠତଳ ସହ ଡେସ୍ ଭାବେ ଗତିର ବିପରୀତ ଦିଗରେ କାର୍ଯ୍ୟ କରେ। ଘର୍ଷଣ ବଳ ଉଭୟ ପୃଷ୍ଠତଳ ସହ ଡେସ୍ ଭାବେ ଗତିର ବିପରୀତ ଦିଗରେ କାର୍ଯ୍ୟ କରେ। ଆନ୍ସର ହେବ ସମାନ୍ତର ଭାବରେ ଗତି କରିଥାଏ। ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କହନ୍ତି? ଓକେ, ତ ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କହନ୍ତି? ଆନ୍ସର ହେବ ପିଲାମାନେ, ତାକୁ ସ୍ଥୈତିଜ ଘର୍ଷଣ ବଳ ବୋଲି କୁହନ୍ତି। ଯନ୍ତ୍ରପାତିରେ ଡେସ୍ ପାଉଡରକୁ ଘର୍ଷଣ ହ୍ରାସକ ରୂପେ ବ୍ୟବହାର କରାଯାଏ। ଗ୍ରାଫାଇଟ୍ ପାଉଡରକୁ ଘର୍ଷଣ ହ୍ରାସକ ରୂପେ ବ୍ୟବହାର କରାଯାଇଥାଏ ଯନ୍ତ୍ରପାତି କ୍ଷେତ୍ରରେ। ଗତିଶୀଳ ଯାନର ଗତି ନିୟନ୍ତ୍ରଣ ପାଇଁ ସେଥିରେ ଡେସ୍ ବ୍ୟବସ୍ଥା କରାଯାଇଥାଏ। ଗତିଶୀଳ ଯାନର ଗତି ନିୟନ୍ତ୍ରଣ ପାଇଁ ସେଥିରେ କେଉଁ ବ୍ୟବସ୍ଥା କରାଯାଇଥାଏ? ଆନ୍ସର ପିଲାମାନେ, ସନ୍ତୁଳିତ ବଳ ବ୍ୟବସ୍ଥା କରାଯାଇଥାଏ। ନେକ୍ସଟ, ପକ୍ଷୀ ଡେସ୍ ସାହାଯ୍ୟରେ ଏହାର ଗତିର ଦିଗ ପରିବର୍ତ୍ତନ କରିପାରେ। ପକ୍ଷୀ ମୁଖ୍ୟତଃ ତାର ଡେଣା ସାହାଯ୍ୟରେ ନା ଲାଞ୍ଜ ସାହାଯ୍ୟରେ? ଲାଞ୍ଜ ସାହାଯ୍ୟରେ। ପକ୍ଷୀ ତାର ଲାଞ୍ଜ ସାହାଯ୍ୟରେ ଦିଗ ପରିବର୍ତ୍ତନ କରିପାରେ। ଘର୍ଷଣ ଦ୍ୱାରା ଯେତେବେଳେ ଏକ ବସ୍ତୁକୁ ଯୁକ୍ତାତ୍ମକ ଚାର୍ଜ କରାଯାଏ, ଏହା କିଛି ଡେସ୍ ହୁଏ। ଘର୍ଷଣ ଦ୍ୱାରା ଯେତେବେଳେ ଏକ ବସ୍ତୁକୁ ଯୁକ୍ତାତ୍ମକ ଚାର୍ଜ କରାଯାଏ, ଏହା କିଛି ଇଲେକ୍ଟ୍ରନ୍ କ'ଣ କରିବ? ଯିଏ ଯୁକ୍ତ ଚାର୍ଜ ହେବ ପିଲାମାନେ, ସେ ଇଲେକ୍ଟ୍ରନ୍ କିଛି ହରାଇ ଦେବ। ଇଲେକ୍ଟ୍ରନ୍ ହରାଇଲେ ହିଁ ସେ ଯୁକ୍ତ ଚାର୍ଜ ହେବ। ପରସ୍ପର ସହିତ ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ମଧ୍ୟରେ ଥିବା କେଉଁ ବଳ ଘର୍ଷଣକୁ ବିରୋଧ କରେ? ପରସ୍ପର ସହିତ ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ମଧ୍ୟରେ ଥିବା କେଉଁ ବଳ ଘର୍ଷଣକୁ ବିରୋଧ କରେ? ମୁଖ୍ୟତଃ ପ୍ରୟୋଗ ବଳ ଘର୍ଷଣକୁ ବିରୋଧ କରେ। ଘର୍ଷଣ ପୃଷ୍ଠ ଦ୍ୱୟ କେଉଁ ଗୁଣ ଉପରେ ନିର୍ଭର କରେ? ଘର୍ଷଣ ପୃଷ୍ଠ ଦ୍ୱୟ କେଉଁ ଗୁଣ ଉପରେ ନିର୍ଭର କରେ? ଆନ୍ସର ପିଲାମାନେ, ମସୃଣତା ବା ଚିକଣତା ଉପରେ ନିର୍ଭର କରିଥାଏ। କ୍ୟାରମ୍ ବୋର୍ଡ଼ ଉପରେ ପାଉଡ଼ର ବିଞ୍ଚିବା ଦ୍ୱାରା ତା ଘର୍ଷଣକୁ କ'ଣ କରେ? ତା ଘର୍ଷଣକୁ ପିଲାମାନେ କମାଇ ଦିଏ। ତ ପିଲାମାନେ, ଏହି ପ୍ରକାର ଆମର ଏହି ପାଠର ପ୍ରଶ୍ନ ଉତ୍ତର ସରିଲା। ବର୍ତ୍ତମାନ ଦେଖିବା ଆମେ ଆଉ ଗୋଟେ ଚାପ୍ଟର, ତାପରେ ଆମର ଏହି ଭିଡ଼ିଓ ଏଠାରେ କ୍ଲୋଜ୍ ହେବ। ତାପରେ ଆଉ ଗୋଟେ ପାର୍ଟ ଆସିବ, ଯେଉଁଥିରେ ଆମେ ବାକି ଯେଉଁ ତୁମର ଶ୍ରେଣୀ ଅଷ୍ଟମର ଯେଉଁ ପାର୍ଟ ରହିଲା, ତାକୁ ଆମେ ଏଣ୍ଡ କରିବା। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମର ପ୍ରିଭିୟସ୍ ପାର୍ଟ ଗୁଡ଼ିକ ଦେଖିନ, ଏଠାରେ I card ଦେଖୁଛ, ସେଠାରେ ପ୍ଲେଲିଷ୍ଟ ଥିବ କିମ୍ବା ଏଠାରେ ଡେସ୍କ୍ରିପସନ୍ ବକ୍ସରେ ମୋର ପ୍ଲେଲିଷ୍ଟ ଥିବ, ତ ଯାଇ ଭିଜିଟ୍ କରିପାରିବ ଆଉ ତୁମେ ଦେଖି ମଧ୍ୟ ପାରିବ। ତ ଚାଲ ଦେଖିବା। ନେକ୍ସଟ ଆସିଲା ପିଲାମାନେ ତ୍ରୟୋଦଶ ଅଧ୍ୟାୟ, ଧ୍ୱନି। ତ ଦେଖିବା ଧ୍ୱନିର ସବୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି ତୁମର ଏହି ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଦେଖ ପିଲାମାନେ, ଭିଡ଼ିଓକୁ ସ୍କିପ୍ କରନି। ଆଉ ମାତ୍ର ବେଶୀ ନାହିଁ, ଗୋଟେ 7-8 ମିନିଟ୍ର କଥା, ତାପରେ ଆମର କ୍ଲାସ୍ ବି କ୍ଲୋଜ୍ ହେଇଯିବ। ତ ସୁନିଶ୍ଚିତ ରୂପେ ତୁମେମାନେ ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କର। ଦେଖ, ଗୋଟିଏ ବସ୍ତୁର ପୂର୍ଣ୍ଣ ଦୋଳନ ପାଇଁ ଯେଉଁ ସମୟ ଲାଗେ ତାକୁ କ'ଣ କହନ୍ତି? ପୂର୍ଣ୍ଣ ଦୋଳନର ଅର୍ଥ ହେଉଛି ପିଲାମାନେ, ଗୋଟେ ବସ୍ତୁ ଏମିତି ଝୁଲିକିରି ଅଛି, ଏଇଠି ଆସିବ, ଏମିତି ଯିବ, ଆଉ ଥରେ ଆସିବ, ଏହାକୁ କୁହାହେଉଛି ଗୋଟେ ପୂର୍ଣ୍ଣ ଦୋଳନ। ତ ପୂର୍ଣ୍ଣ ଦୋଳନ ପାଇଁ ଯେଉଁ ସମୟ ଲାଗେ ତାକୁ କ'ଣ କୁହାଯାଏ? ମିନ୍ସ ଏଇଠୁ ଯିବ, ଆଉ ଥରେ ଆସିବ, ଏଟାକୁ ପୂର୍ଣ୍ଣ ଦୋଳନ ବୋଲି କୁହାହେଲା। ତ ଆ ପାଇଁ ଯେଉଁ ସମୟ ଲାଗୁଛି ତାକୁ ଆମେ କ'ଣ କହୁଛେ? ତାକୁ କହୁଛେ ପିଲାମାନେ ଆମେ ଆବର୍ତ୍ତ କାଳ ବୋଲି କହୁଛେ, ଆବର୍ତ୍ତ କାଳ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆବୃତ୍ତିର ଏକକ କ'ଣ? ଆବୃତ୍ତିକୁ କେଉଁ ଏକକ ଦ୍ୱାରା ପରିପ୍ରକାଶ କରାଯାଏ? ତାକୁ ମୁଖ୍ୟତଃ ହର୍ଟଜ ନାମକ ଏକକ ଦ୍ୱାରା ପରିପ୍ରକାଶ କରାଯାଏ। ଓକେ, ନେକ୍ସଟ, ପୁରୁଷମାନଙ୍କର କଣ୍ଠରଜ୍ଜୁର ଦୈର୍ଘ୍ୟ ପ୍ରାୟ କେତେ? ପୁରୁଷମାନଙ୍କର ଯେଉଁ କଣ୍ଠ ରଜ୍ଜୁ ଥାଉଛି ତାର ଦୈର୍ଘ୍ୟ ପ୍ରାୟ କେତେ ହେବ? 2 ସେମି ନା 20 ସେମି ନା 200 ସେମି ନା 5 ସେମି? ଆନ୍ସର ପିଲାମାନେ 2 ସେମି। କେଉଁ ରୋଗଟି ଧ୍ୱନି ପ୍ରଦୂଷଣ ଜନିତ ନୁହେଁ? କେଉଁ ରୋଗଟା ଧ୍ୱନି ପ୍ରଦୂଷଣ ଜନିତ ନୁହେଁ? ରକ୍ତଚାପ ନା ଶ୍ୱାସ ନା ହୃଦରୋଗ ନା ସ୍ନାୟବିକ ରୋଗ? ଶ୍ୱାସଟା ଧ୍ୱନି ପ୍ରଦୂଷଣ ଯୁକ୍ତ ନୁହେଁ। କେଉଁଟି ଧ୍ୱନି ପ୍ରଦୂଷଣ ସୃଷ୍ଟିକାରୀ କାରକ ନୁହେଁ? ଧ୍ୱନି ପ୍ରଦୂଷଣ ସୃଷ୍ଟିକାରୀ କାରକ ନୁହେଁ କିଏ? ମଟର ଗାଡ଼ି, ମାଇକ୍ରୋଫୋନ୍, ଟିଭି, କୋଇଲି। ଆନ୍ସର ପିଲାମାନେ କୋଇଲି। ନେକ୍ସଟ, କେଉଁଟି ଧ୍ୱନି ପ୍ରଦୂଷଣ ସୃଷ୍ଟିକାରୀ କାରକ ଅଟେ? ଗିଟାର, ଶୁଆ, କୋଇଲି ନା ଗ୍ରାଇଣ୍ଡର? ଯେଉଁ ସ୍ୱର ଆମକୁ କର୍କଶ ଲାଗୁଛି ସେଇଟା ହେବ ରାଇଟ୍ ଆନ୍ସର, ମିନ୍ସ ଗ୍ରାଇଣ୍ଡର ନାଇଁ କି? ତ ଗ୍ରାଇଣ୍ଡର ଯେତେବେଳେ ଚାଲୁଥିବ ପିଲାମାନେ, ତ ଘାଇଁ ଘାଇଁ କରିକିରି ଆମର ମୁଣ୍ଡକୁ ପୁରା ଏକଦମ ଗଡ଼ବଡ଼ି କରିଦିଏ, ଯାହାଦ୍ୱାରା ଆମକୁ ବିରକ୍ତି ଲାଗେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ମାଛି ତାର ଡେଣା ଦ୍ୱାରା 1 ସେକେଣ୍ଡରେ 50 ଥର କମ୍ପନ ସୃଷ୍ଟି କଲେ ତାର ଆବର୍ତ୍ତନ କାଳ କେତେ ହେବ? 1 ସେକେଣ୍ଡରେ 50 ଥର ତାର ଆବର୍ତ୍ତନ କାଳ ପିଲାମାନେ ଆସିବ ପାଖାପାଖି କେତେ ଆସିବ? ଅପସନ୍ ଏ ହେବ, କାହିଁକିନା ସେ 1 ସେକେଣ୍ଡରେ 50 ଥର ବୋଲେ 1/50, ତାକୁ ଯଦି ଆମେ 2 ବାଇ ବି 100 କରିପାରିବା, ଉଭୟରେ ମାନେ ଲବରେ 2 ଆଉ ହରରେ 2 ଗୁଣିକିରି 2/100 ବୋଲେ କେତେ ଆସିବ? 0.02 ଆସିବ। ବୁଝିପାରିଲ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ମଶା ତାର ଡେଣା ଦ୍ୱାରା 1 ସେକେଣ୍ଡରେ 400 ଥର ଯଦି କମ୍ପନ ସୃଷ୍ଟି କରୁଛି, ତେବେ ତାର ଆବୃତ୍ତି କେତେ ହେବ? କେତେ ହେବ ପିଲାମାନେ ଆବୃତ୍ତି? ଗୋଟେ ମଶା ତାର ଡେଣା ଦ୍ୱାରା 1 ସେକେଣ୍ଡରେ 400 ଥର କମ୍ପନ ସୃଷ୍ଟି କରିପାରୁଛି ବେଲେ ତାର ଆବୃତ୍ତି କେତେ ହେବ? ତାର ଆବୃତ୍ତି ହେବ ପିଲାମାନେ 400 ହର୍ଚ। ଯଦି ସମୟ ପଚାରିଥାନ୍ତା 1/400 ହେଇଥାନ୍ତା, କିନ୍ତୁ ଆବୃତ୍ତି ପଚାରିଛି ମିନ୍ସ ସେଟା 400 ହର୍ଚ ହେବ। ଗୋଟେ ଦୋଳନ 5 ସେକେଣ୍ଡରେ 60 ଥର ପୂର୍ଣ୍ଣ ଦୋଳନ କରେ, ଅର୍ଥାତ୍ 5 ସେକେଣ୍ଡରେ 60 ଥର ଯଦି ପୂର୍ଣ୍ଣ ଦୋଳନ କରୁଛି, ତାର ଆବୃତ୍ତି କେତେ ଆସିବ? ତାହାର ଆବୃତ୍ତି କେତେ ଆସିବ? ହେବ ପିଲାମାନେ 60/5, ଆନ୍ସର୍ ଆସିବ 12। ନାଇଁ କି? 60/5 ହେଲେ 12 ଆସିବ ନା? 5 ସେକେଣ୍ଡରେ 60 ଥର କରୁଛି, 1 ସେକେଣ୍ଡରେ କେତେ ଥର? ଆବୃତ୍ତି କାହାକୁ କୁହାଯାଏ? 1 ସେକେଣ୍ଡରେ ଯେତେ ଥର ପୁନର୍ଦୋଳନ ହେଉଛି, ତାକୁ ତାର ଆବୃତ୍ତି କୁହାଯାଏ। ବୁଝିପାରୁଛ ନା? ଯେଉଁଟାକି ଆସିବ 12 ହର୍ଚ ଆସିବ। ଗୋଟିଏ ଦୋଳକ 10 ସେକେଣ୍ଡରେ 100 ଥର ପୁନର୍ଦୋଳନ କରେ, ତାହେଲେ ତାର ଆବର୍ତ୍ତନ କାଳ କେତେ? ଆବର୍ତ୍ତନ କାଳର ଅର୍ଥ ହେଉଛି, ଦେଖ, 100 ଥର ପୁନର୍ଦୋଳନ କରିବା ପାଇଁ 10 ସେକେଣ୍ଡ ଲାଗୁଛି, ଗୋଟେ ଥର କରିବା ପାଇଁ 10/100, 10/100, ଟିକେ ଓକେ, ଗୋଟେ ଶୂନ ଗୋଟେ ଶୂନ କଟିଲା, ଆସିବ 1/10। 1/10 ହେଲେ କେତେ ଆସିବ? 0.1। ଦେଖ, 0.1 ଲେଖା ହେଇଛି, ଅପସନ୍ ବି ଲେଖା ହେଇଛି, ତେଣୁ ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର୍ ହେବ। ବୁଝିପାରିଲ? ଠିକ୍ ଅଛି, ନେକ୍ସଟ ଦେଖ, ଧ୍ୱନିର କର୍କଶତା ବା ତୀକ୍ଷ୍ଣତା କାହା ଉପରେ ନିର୍ଭର କରେ? ଧ୍ୱନିର କର୍କଶତା ବା ତୀକ୍ଷ୍ଣତା କାହା ଉପରେ ନିର୍ଭର କରେ? ସେଟା ନିର୍ଭର କରୁଛି ପିଲାମାନେ ତାର ଆବୃତ୍ତି ଉପରେ। ବୁଝିପାରୁଛ? ତାପରେ ଦେଖ, ଯେତେ ଅଧିକ ଆବୃତ୍ତି ହେବ ତାର କର୍କଶ ସେତେ ଅଧିକ, ମାନେ ଜୋରରେ ସେତେ ସିଏ ସାଉଣ୍ଡ କରିବ। ଯାହାର ଆବୃତ୍ତି ଯେତେ କମ୍ ହେବ ତାର ସ୍ୱର ମଧ୍ୟ ସେତେ କମ୍ ହେବ। ଏଠି ପିଲାମାନେ ସ୍ୱରଟା ମଧୁର ଲାଗିବା କଥା କୁହାଯାଇନି, ମଧୁରତା ନିର୍ଭର କରୁଛି ତାର କାହା ଉପରେ? ତାର ପିଚ୍ ଉପରେ ନିର୍ଭର କରୁଛି। ଅଦରକାରୀ ଶ୍ରୁତି କଟୁଯୁକ୍ତ ଶବ୍ଦକୁ କ'ଣ କହନ୍ତି? ତାକୁ କୁହନ୍ତି ପିଲାମାନେ ଅଶ୍ରାବ୍ୟ ଧ୍ୱନି ବୋଲି କୁହନ୍ତି, ମିନ୍ସ ଯେଉଁ ଧ୍ୱନି ଆମକୁ ଶୁଣିବାକୁ ଭଲ ଲାଗେ ନାହିଁ। ଓକେ, ନେକ୍ସଟ ଦେଖ, ଗୋଟେ ଗିଟାର 6 ମିନିଟ୍ରେ 36,000 ଥର କମ୍ପନ ସୃଷ୍ଟି କରେ। 6 ମିନିଟ୍ରେ 36,000, ତାର ଆବୃତ୍ତି କେତେ? ଆବୃତ୍ତିର ଅର୍ଥ ହେଉଛି 1 ସେକେଣ୍ଡ ଯେତେ ଥର ପୁନର୍ଦୋଳନ କରୁଥିବ। ତ 6 ମିନିଟ୍ ମିନ୍ସ କେତେ ସେକେଣ୍ଡ ଆସିବ ନା 360 ସେକେଣ୍ଡ ଆସିବ। ତ 36,000 ଥର କମ୍ପନ କରୁଛି 360 ସେକେଣ୍ଡରେ। ଗୋଟେ ଶୂନ ଗୋଟେ ଶୂନ କଟିଲା, ଉପରେ ହେଲା 36 ବାଇ 36 ହେଲେ 100 ଆସିବ। କେତେ ଆସିବ? 100। ତ 100 ହର୍ଚ ଆସିବ। ଅପସନ୍ ବି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଧ୍ୱନି ଗତି କରିପାରେ କେବଳ ଗ୍ୟାସ୍ରେ ନା କେବଳ ତରଳରେ ନା କେବଳ କଠିନ ନା କଠିନ ତରଳ ଗ୍ୟାସେସ୍ରେ? ଧ୍ୱନି କଠିନ ତରଳ ଗ୍ୟାସ୍ ସବୁ ମାଧ୍ୟମରେ ସେ ଗତି କରିପାରେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧ୍ୱନିର ଆବୃତ୍ତି ଉପରେ ନିର୍ଭର କରେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧ୍ୱନିର ଆବୃତ୍ତି ଉପରେ ନିର୍ଭର କରେ? ଧ୍ୱନି ପ୍ରବଣତା, ଧ୍ୱନିର ତାରତ୍ୱ, ଧ୍ୱନିର ଗୁଣ ଆଉ ଧ୍ୱନି ତରଙ୍ଗର ଆୟାମ। ଆନ୍ସର ପିଲାମାନେ ଧ୍ୱନିର ତାରତ୍ୱ। ନେକ୍ସଟ, ମନୁଷ୍ୟମାନେ କାହା ସାହାଯ୍ୟରେ ଧ୍ୱନି ସୃଷ୍ଟି କରନ୍ତି? ମନୁଷ୍ୟମାନେ କାହା ସାହାଯ୍ୟରେ ଧ୍ୱନି ସୃଷ୍ଟି କରନ୍ତି? ଆନ୍ସର ହେବ ପିଲାମାନେ ସ୍ୱର ପେଟିକା ସାହାଯ୍ୟରେ ଧ୍ୱନି ସୃଷ୍ଟି କରନ୍ତି। ପୁରୁଷମାନଙ୍କର କଣ୍ଠରଜ୍ଜୁର ଦୈର୍ଘ୍ୟ ପ୍ରାୟ କେତେ ମିଲିମିଟର? ପୁରୁଷମାନଙ୍କର କଣ୍ଠରଜ୍ଜୁର ଦୈର୍ଘ୍ୟ ପ୍ରାୟ କେତେ ମିଲିମିଟର? ଆନ୍ସର ପିଲାମାନେ ଅପସନ୍ ସି 20 ମିଲିମିଟର। ଧ୍ୱନି ତରଙ୍ଗ ଆଘାତ ଦେଉଥିବା ଟାଣ ଝିଲ୍ଲିକୁ କାନର କ'ଣ କୁହାଯାଏ? ଧ୍ୱନି ତରଙ୍ଗ ଆଘାତ ଦେଉଥିବା ଟାଣ ଝିଲ୍ଲିକୁ କାନର କ'ଣ କୁହାଯାଏ? ତାକୁ କୁହାଯାଏ କର୍ଣ୍ଣପଟହ ବୋଲି କୁହାଯାଏ। ଦୋଳନ ସମୟରେ ମାଧ୍ୟ ଅବସ୍ଥାନର କୌଣସି ଗୋଟିଏ ପାର୍ଶ୍ୱକୁ କଣିକାଟିର ସର୍ବାଧିକ ବିସ୍ଥାପନକୁ ଏହାର କ'ଣ କୁହାଯାଏ? ଦୋଳନ ସମୟରେ ମାଧ୍ୟ ଅବସ୍ଥାନ, ଏଇଟା ହେଉଛି ମାଧ୍ୟ ଅବସ୍ଥାନ। ଏ ସମୟରେ ବସ୍ତୁଟା ଏଡ଼ିକି ଯିବ, ଆଉ ଦୋଳନ କରିକି ଏପଟୁ ଆସିବ। ବୁଝିପାରୁଛ ନା? ଦେଖ, ପ୍ରଥମ ଥର ଏତିକି ଦୂର ଯାଇଥିବ, ଦ୍ୱିତୀୟ ଥର ଟିକେ କମ୍ ଯିବ, ତାପରେ ଆଉ ଟିକେ କମ୍ ଯିବ, ତ ଯେଉଁଟା ମ୍ୟାକ୍ସିମମ୍ ଥର ଯେଉଁ ଯାଇଥିବ, ସେଇଟାକୁ ତାର କ'ଣ କୁହାହେବ? ତାକୁ ତାର କୁହାହେବ ପିଲାମାନେ ଆୟାମ ବୋଲି କୁହାହେବ, ଅପସନ୍ ସି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସାଧାରଣ ଶ୍ୱାସକ୍ରିୟା କେତେ ଡେସିମେଲ ଧ୍ୱନି ପ୍ରବଣତା ହେବ? ସାଧାରଣ ଶ୍ୱାସକ୍ରିୟା କେତେ ଡେସିବେଲ ଧ୍ୱନି ପ୍ରବଣତା ହେବ? ଆନ୍ସର ପିଲାମାନେ, ସାଧାରଣ ଶ୍ୱାସକ୍ରିୟା ହେଉଛି 10 ଡେସିବେଲ। ତ ପିଲାମାନେ, ଏ ପ୍ରକାର ଆମେ ପାଖାପାଖି ଏହି ଭିଡ଼ିଓରେ ଆମେ ପାଞ୍ଚଟା ଚାପ୍ଟର ଦେଖିଲେ ବିଜ୍ଞାନର। ଆଉ ପୂର୍ବରୁ ଆମେ ଆଉ ଯେଉଁ ଦୁଇଟି ପାର୍ଟରେ 1 ନମ୍ବର ଠାରୁ 8 ନମ୍ବର ପାର୍ଟ ଆପଣ ଦେଖିଥିଲେ, ମିନ୍ସ 1 ନମ୍ବରରୁ 4 ଗୋଟେ ପାର୍ଟ, 5ରୁ 8 ଆଉ ଗୋଟେ ପାର୍ଟ, 9ରୁ 13 ଆଉ ଗୋଟେ ପାର୍ଟ, ଯେଉଁଟାକି ଏବେ ସରିଲା। ତାପରେ 14ରୁ 18 ପିଲାମାନେ ଆଉ ଗୋଟେ ପାର୍ଟ ଆସିବ। ତ ମୋଟାମୋଟି ରୂପେ ଚାରିଟା ପାର୍ଟରେ ଆମେ ପୁରା ତୁମ ବିଜ୍ଞାନ ବହିର ଚାରିଟା ସେକ୍ସନ୍, ଆମେ ପୁରା ବିଜ୍ଞାନ ବହିଟା ପୁରା ଆମେ କଭର କରିଦେଲେ। ବୁଝିପାରୁଛ? ତ ସୁନିଶ୍ଚିତ ରୂପେ ଭିଡ଼ିଓଟିକୁ ସେୟାର କର। ତା ସହିତ ସେଇ ତିନିଟା ପାର୍ଟକୁ ଯେଉଁମାନେ ଦେଖି, ମାନେ ସରି, ପ୍ରିଭିୟସ୍ ଦୁଇଟା ପାର୍ଟ, ତା ସହିତ ମେଟ୍ ଆଉ ମେଥର ଯେଉଁ ପାର୍ଟ ଗୁଡ଼ିକ ତୁମେ ଦେଖିନ ବୋଲେ ଆମ ପ୍ଲେଲିଷ୍ଟକୁ ଭିଜିଟ୍ କର, ତୁମେ ସେଠାରେ ପାଇଯିବ। ଓକେ, ଧନ୍ୟବାଦ।